ବ୍ରହ୍ମଗିରି ଓ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଗୋଳମାଳିଆ ସ୍ଥିତିକୁ ସଜାଡ଼ିବା ପାଇଁ ପୁଣି ପୁରୀରେ ବସିଲା ବିଜେଡି ବୈଠକ। 2 ଦିନ ପରେ ଗତକାଲି ପୁଣି ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ସଞ୍ଜୟ ଦାସବର୍ମା ଓ ଉମାକାନ୍ତ ସାମନ୍ତରାୟ। ଏଥର ନିର୍ବାଚନରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ବ୍ରହ୍ମଗିରିରୁ ଏବଂ ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମାଙ୍କୁ ସତ୍ୟବାଦୀରୁ ବିଜେଡି ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ଜୋର ଧରିଛି। ଗତକାଲି ପୁରୀର ଏକ ହୋଟେଲରେ ଅନୁଷ୍ଠିତ ବୈଠକରେ ଏହି ଚର୍ଚ୍ଚାରେ ଅନେକ ସ୍ପଷ୍ଟତା ଆସିଥିବା ବିଜେଡି ନେତାମାନେ କହିଛନ୍ତି। ବୈଠକରେ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ନୋମିନି ଓ ୱାର୍ଡ ମେମ୍ବରଙ୍କ ସହ ସତ୍ୟବାଦୀ ଓ କଣାସ ବ୍ଲକର ଦଳୀୟ କର୍ମୀମାନେ ଯୋଗଦେଇ ସଞ୍ଜୟ ଦାସବର୍ମାଙ୍କ ସହ ପରିଚିତ ହୋଇଥିଲେ। ଏହି ବୈଠକରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଓ ବିଜେଡି ନେତା ଅରୂପ ପଟ୍ଟନାୟକ ମଧ୍ୟ ଯୋଗ ଦେଇଥିଲେ। ସେପଟେ ବୈଠକ ପରେ ଉମା କହିଛନ୍ତି ଯେ ଏଯାଏଁ କୌଣସି ନିଷ୍ପତ୍ତି ହୋଇନି। ତେବେ ଏନେଇ ସଞ୍ଜୟ ଦାସବର୍ମାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସୂଚନାଯୋଗ୍ୟ, 2 ଦିନ ତଳେ ପୁରୀର ଏକ ହୋଟେଲରେ ବ୍ରହ୍ମଗିରିର ନେତା ଓ କର୍ମୀମାନେ ସମାନ ଧରଣର ବୈଠକରେ ଯୋଗଦେଇ ଉମାଙ୍କ ସହ ପରିଚିତ ହୋଇଥିଲେ।
ଖାଲି ବନ୍ଧୁତ୍ୱ ମିଳନ ଥିଲା ଆଜି ଯେ ଯେଉଁ ଆଶା ଆକାଂକ୍ଷା ଥିଲା ଯେ ସଞ୍ଜୟ ବାବୁ ବ୍ରହ୍ମଗିରିରୁ ଛାଡ଼ି ସତ୍ୟବାଦୀରେ ଲଢ଼ିବେ, ଉମା ବାବୁ ସତ୍ୟବାଦୀ ଛାଡ଼ି ବ୍ରହ୍ମଗିରିରେ ଲଢ଼ିବେ, ସେ କଥା ଆଜି ସମାପ୍ତ ହେଇଛି। ସମସ୍ତେ ହଁ ଏକ ପ୍ରାୟ ନିଶ୍ଚିତ ଇଏ ଏକ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ଯେଉଁ ନିଷ୍ପତ୍ତିକୁ ସତ୍ୟବାଦୀ ଏବଂ କଣାସ ଅଞ୍ଚଳର ସମସ୍ତ ସମୂହ କର୍ମୀମାନେ ଆଜି ସେ କଥାକୁ ଗ୍ରହଣ କରିଛନ୍ତି।
ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ହେଇନାହିଁ। ମୁଁ ଓଡ଼ିଶାରେ କୌଣସି ଜାଗାରେ ଯେତେ କ୍ରିଟିକାଲ ଜାଗା ଥିଲେ ମଧ୍ୟ ବି ମୁଁ ଡରି ନାହିଁ। ମୁଁ ସଂଗଠନ କରିକିରି ଆଗକୁ ଯାଇଛି। ଯାହା ନିଷ୍ପତ୍ତି ହେବ ମୋ ନେତାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ମୁଁ ତାକୁ ନିଶ୍ଚିନ୍ତ ରୂପେ ଗ୍ରହଣ କରିବି ଏବଂ ତାକୁ କାର୍ଯ୍ୟରେ ଲଗେଇବି।